ପ୍ରବାଦ ପୁରୁଷ ବିଜୁବାବୁଙ୍କର ପବିତ୍ର 100ତମ, 106ତମ ଜୟନ୍ତୀ ଉତ୍ସବରେ ମୁଁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଭାରତବର୍ଷ ମୁକ୍ତି ଆନ୍ଦୋଳନର ଅନନ୍ୟ ଜନନାୟକ, ନବ ଓଡ଼ିଶାର ନିର୍ମାତା, ଓଡ଼ିଆ ଜାତିକି ଯିଏ ସ୍ୱାଭିମାନ ମନ୍ତ୍ରରେ ଅଭିମନ୍ତ୍ରିତ କରିଥିଲେ, ତାଙ୍କର ଆଜି ପୁଣ୍ୟ ଜନ୍ମ ଜୟନ୍ତୀ। ସେ ସବୁବେଳେ କହୁଥିଲେ ଯେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଯେଉଁ କଳିଙ୍ଗ ସାମ୍ରାଜ୍ୟ, ସେ କଳିଙ୍ଗ ସାମ୍ରାଜ୍ୟର ଆମେ ହେଲେ ସମସ୍ତେ ଧରୋହର ଏବଂ ମହାପ୍ରତାପୀ ଐର ଖାରବେଳଙ୍କର ଆମେ ହେଲେ ସମସ୍ତେ ବଂଶଧର। ତେଣୁ ସେ ସବୁବେଳେ କଳିଙ୍ଗ ଏବଂ ଖାରବେଳ ଭିତରେ ଓଡ଼ିଆ ଜାତିକି ଖୋଜୁଥିଲେ ଏବଂ ଏ ଦୁଇଟି ଶବ୍ଦରେ ଅଭିମନ୍ତ୍ରିତ କରିଥିଲେ ଓଡ଼ିଶାର ଯୁବମାନସକୁ। ତାଙ୍କର ସମଗ୍ର ଜୀବନ ଓଡ଼ିଶାକୁ କେବଳ ନିର୍ମାଣ ପାଇଁ ନୁହଁ, ଭାରତବର୍ଷରେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ କରିବା ପାଇଁ, ଏକ ଶିଳ୍ପ ସମୃଦ୍ଧ ରାଜ୍ୟ କରିବା ପାଇଁ ତାଙ୍କର ଜୀବନବ୍ୟାପୀ ସଂଗ୍ରାମର ଶେଷ ନାହିଁ। କାରଣ ବିଜୁ ପଟ୍ଟନାୟକ କେବଳ ଜଣେ କିମ୍ବଦନ୍ତୀ ପୁରୁଷ ନୁହଁ, ସେ ଓଡ଼ିଆ ଜାତିର ଅସ୍ମିତା ଏବଂ ସ୍ୱାଭିମାନ। ସେ ତାଙ୍କର ଜୀବନର ଯେଉଁ ଚିନ୍ତା ଏବଂ ଯେଉଁ ଚେତନା ଏବଂ ଯେଉଁ ଅଦ୍ୟମ ସାହସିକତା ଓଡ଼ିଆ ଜାତିକି ପ୍ରଦର୍ଶିତ କରିଥିଲେ, ଆଜି ତାଙ୍କର ପବିତ୍ର ଜନ୍ମ ଜୟନ୍ତୀରେ ଯଦି ଆମେ କିଛି ପରିମାଣରେ ଆମ ବ୍ୟକ୍ତିଗତ ଜୀବନରେ ତାଙ୍କ ପ୍ରଦର୍ଶିତ ପଥ ଯଦି କିଛି ପରିମାଣରେ ଆମେ ତାକୁ ଅନୁପାଳନ କରିପାରିଲେ, ତେବେ ସେହା ହିଁ ହେବ ପ୍ରବାଦ ପୁରୁଷଙ୍କ ପ୍ରତି ଆଜି ଦିନରେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଭାରତବର୍ଷରେ ଗ୍ରାମ ସ୍ୱରାଜ୍ୟର ଯେଉଁ ସ୍ୱପ୍ନ ସେ ଦେଖେଇଥିଲେ, ତାଙ୍କର ସେଇ ଯେଉଁ ବାଣୀ ଥିଲା, ଗାଁକୁ କାମ ମାଆକୁ ସମ୍ମାନ, ଆଜି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର 4.5 କୋଟି ଜନସାଧାରଣ ଆଜି ସେଇ କଥାକୁ, ସେଇ ଯେଉଁ ବାଣୀକି ଆଜି ସଫଳତାରେ ରୂପାୟିତ କରିଛନ୍ତି ଏବଂ ଯେଉଁ ଅଜସ୍ର ଆଶୀର୍ବାଦ ଢାଳି ଦେଇଛନ୍ତି ବିଜୁ ଜନତା ଦଳ ପ୍ରତି, ଆମେ ଆହୁରି ସମର୍ପିତ ଭାବରେ ସେବା କରିବା, ଲୋକଙ୍କର ଆଶା ଆକାଂକ୍ଷା ଏବଂ ଏଇ ଯେଉଁ ମ୍ୟାଣ୍ଡେଟ୍ ଆମକୁ ମିଳିଛି ତା କିଭଳି ଭାବରେ ଲୋକଙ୍କର ଆଶା ଆକାଂକ୍ଷା ପୂରଣ ହୋଇପାରିବ।